ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ୱିଥ୍ ରଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ରେସିପି ନେଇକି ମୁଁ ପୁଣି ଥରେ ଆପଣଙ୍କ ଏରିଆକୁ ଆସିଯାଇଛି। ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖିଲେ, ଆମ ଚ୍ୟାନେଲ୍ ଉପରେ ରଖିଲେ, ଆମେ ପ୍ରତିଦିନ ନୂଆ ନୂଆ ରେସିପି ନେଇକି ଆପଣଙ୍କ କତିକି ଆସିବୁ।
ପ୍ରଥମେ ଗୋଟେ ଓଉ ନେବେ। ଓଉକୁ ତାକୁ ଫାଳ କରିଦେବେ। ଫାଳ କରିଦେଇକି ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜରେ କାଟିକି ରଖିବେ।
ତ ମୁଁ ଏଠି ଓଉ କିଛି କାଟି ନେଇଛି। ତ କାଟିକି ତାକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ର କରିକି ରଖିଛି। ତ ଆପଣମାନେ ବି ଓଉ କଟା ଯେଉଁମାନେ ଶିଖିନଥିବେ, ଏଇଭଳିଆ କାଟିବେ। ତ ମୁଁ ପ୍ରଥମେ ଛୋଟ ଛୋଟ ଚିଙ୍ଗୁଡ଼ିକୁ ଏମିତି ତାକୁ କେଳେଇକି, ଧୋଇକି, କ୍ଲିନ୍ କରିକି ରଖିଛି। ତ ଏଇଭଳିଆ ଚିଙ୍ଗୁଡ଼ିକି ଆମେ ଓଉ ପାଣି ବର୍ତ୍ତମାନ କରିବା। ତ ମୁଁ ଏବେ ତାକୁ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀକୁ ମିଶେଇକି ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିଦେବା। ତ ମୁଁ ଏଠି ଲୁଣ ହଳଦୀ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୋର ଏଠି କରେଇରେ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ମୁଁ ଏଇ ଚିଙ୍ଗୁଡ଼ି ଯେଉଁ ଗୋଳା ହେଇଥିଲା, ତାକୁ ହିଁ ଫ୍ରାଏ କରିବି। ତ ଫ୍ରାଏ କରି ଦେଖନ୍ତୁ, ମୁଁ ପକାଇ ଦେଇ ସାରିଲିଣି। ମୋର ଏବେ ହେଇ ଆସିଲାଣି ଗୋଟେ ପଟ। ତ ଆଉ ଗୋଟେ ପଟ ମୁଁ ତାକୁ ନଉଟି ଦେବି। ତ ମସଲାରେ ମୁଁ ବର୍ତ୍ତମାନ ନେଇଛି ସୋରିଷ, ଧଳା ସୋରିଷ ଆଉ କଞ୍ଚା ଜିରା କିଛି ମୁଁ ବତୁରି ଦେଇଛି। ତ ମୋର ତାକୁ ହିଁ ପେଷ୍ଟ କରିଦେବି। ତ ବର୍ତ୍ତମାନ ମୋର ପେଷ୍ଟ ହେଇ ଆସିଲାଣି। ତ ମସଲାକୁ ତ ପେଷ୍ଟ କରିକି ରଖିଦେବି। ତାପରେ ଏଠି ମୋର ଚିଙ୍ଗୁଡ଼ି ହେଇ ଆସିଛି। ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ତାକୁ କାଢ଼ିଦେବି। ବର୍ତ୍ତମାନ ମୋର ହେଇ ଆସିଲାଣି। ଏମିତି ବି ଏତିକି ଫ୍ରାଇରେ ରଖିବେ। ବେଶୀ କଡ଼ା କଲେ ବେଶୀ ଟେଷ୍ଟ ଆଉ ଲାଗିବନି। ତ ଏତିକି ଫ୍ରାଇରେ ରଖିଲେ ତ ଆମର ବେସର ପାଇଁ ଭଲ ଲାଗିବ। ତ ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି କାଢ଼ିଦେଲି। ସେଇ କରେଇରେ ସେଇ ତେଲ ଯେତିକି ଥିଲା ସେତିକି ତେଲ ଦେବେ, ନହେଲେ ଆଉ ଯଦି ବି ଦରକାର ହୁଏ ତେଲ ଦେଇକି। ତ ତେଲରେ ମୁଁ ବର୍ତ୍ତମାନ ଫୁଟଣ ଆଉ କିଛି ରସୁଣ ଛେଚାକୁ ପକାଇ ଦେଇକି ଭାଜିଲି। ଭାଜି ସାରିଲା ପରେ ମୁଁ 2 ଚାମଚ ସେଇ ସୋରିଷ ବଟାକୁ ପକାଇକି ତାକୁ ଟିକେ ବେଶୀ ସମୟ କଷିବେନି, କାହିଁକିନା ସୋରିଷ ପିତା ଲାଗିବ। ତ ସାଙ୍ଗେ ସାଙ୍ଗେ କଷିକି ତାକୁ ଛାଡ଼ିଦେବେ। ତ ତାପରେ ମୁଁ ଲଙ୍କାଗୁଣ୍ଡ କିଛି ନେଇଛି। ମୁଁ ଲଙ୍କାଗୁଣ୍ଡ ବାଟି ନଥିଲି, ତ ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ କିଛି ପକାଇଛି। ତାପରେ ଲୁଣ ହଳଦୀ ଦେଇକି ତାକୁ ମସଲାଟା ଟିକେ 2 ସେକେଣ୍ଡ 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ବେଶୀ ସମୟ କଷିବାନି। ତ ମୋର ଏବେ ହେଇଯାଇଛି, ତେଲ ବି ଛାଡ଼ି ଯାଇଛି। ତ ମୁଁ ଏଇ ମସଲା ଉପରେ କି ମୁଁ ସେଇ ଯେଉଁ ଓଉ ରଖିଥିଲି, ତାକୁ ଟିକେ ଭଲ ଭାବରେ ଛେଚିଦେବେ। ଓଉ ଗୁଡ଼ିକୁ କ'ଣ ଗୋଟା ଗୋଟା ରହିଲେ ତା ରସଟା ମିଶିବନି ବା ସିଝିବନି। ତ ମୁଁ ବର୍ତ୍ତମାନ ତାକୁ ଓଉକୁ ଛେଚି ଦେଇଛି। ଛେଚି ଦେଇକି ମୁଁ ସେଇ ମସଲା ଭିତରେ ପକାଇକି ତାକୁ ଟିକେ କଷିବି। ତାର ମୋର ମସଲା କଷି ହେଇ ଆସିଲାଣି, ଓଉ ବି କଷି ହେଇ ଆସିଲାଣି। ତ ମୁଁ ଗିଲାସେ ପାଣି ଦେଇ ଦେଇଛି। ପାଣି ଦେଇ ଦେଇକି ତାକୁ ଫୁଟେଇବି ଓଉଟା ଟିକେ ସିଝିବା ପାଇଁ। ତ ଯେଉଁମାନେ ଚାହିଁଲେ ବି ଓଉ ଆଗୁତୁରା ବି ସିଝେଇ ପାରିବେ। ମୋର ଯେହେତୁ ମୁଁ ଛାନିଆ ମାନିଆ କରିଛି, ମୋ ଛୁଆ ସ୍କୁଲ ଖାଇକି ଯିବ ବୋଲି, ସିଝେଇକି କଲେ ବି ଆଉ ଟେଷ୍ଟ ଲାଗିବ। ତ ଏଇଭଳିଆ ବି କଲେ ବି ଭଲ ଲାଗିବ। ତ ମୁଁ ଏବେ ସିଝେଇ ଦେଇଛି। 2 ଗିଲାସ ପାଣି ଦେଇକି ତାକୁ ଢାଙ୍କି ଦେବି। 2 ମିନିଟ୍ 3 ମିନିଟ୍ ପରେ ଇଏ ସିଝି ହେଇ ଆସିଥିବ, ଫୁଟି ଆସିଲାଣି ମୋର। ଦେଖନ୍ତୁ, ମୋର ବର୍ତ୍ତମାନ ଓଉ ବି ସିଝି ଯାଇଛି, ମସଲା ବି ସିଝି ଯାଇଛି। ତ ଭଲ ଭାବରେ ତ ସିଝି ଆସିଲେ କି ସେଇ ପାଣି ଗୁଡ଼ିକ ଟିକେ ଖଟା ଖଟା, ଓଉର ଖଟା ଖଟା ଅଂଶଟି ଲାଗିବ। ତ ସେଇଥିପାଇଁ ଟେଷ୍ଟି ହିଁ ଲାଗିବ ଓଉ ବେସର ବା ଓଉ ଚିଙ୍ଗୁଡ଼ି ବେସର। ତ ମୋର ମସଲା ଗୁଡ଼ିକ ଫୁଟି ହେଇ ଆସିଲାଣି। ତ ମୁଁ ସେଇଥିରେ କି ଚିଙ୍ଗୁଡ଼ି ଭଜାକୁ ପକାଇଦେବି। ତ ମୋର ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସବୁ ପକାଇ ଦେଇଛି। ତ ଆଉ କିଛି ସମୟ 1 ମିନିଟ୍ 2 ମିନିଟ୍ ଫୁଟିଗଲା ପରେ ତ ମୋର ଫାଇନାଲ୍ ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଚିଙ୍ଗୁଡ଼ି ବେସର ପୁରା ରେଡ଼ି ହେଇଗଲାଣି। ତ ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ମୋର ଦେଖାହେଉଛି। ମୋର ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ତ ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଏଠି କାଢ଼ିଛି। ତ ଦେଖନ୍ତୁ, ମୋର ଓଉ ବେସର, ଓଉ ଚିଙ୍ଗୁଡ଼ି ବେସର କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଏଇଭଳିଆ ଭାବେ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ ଆପଣଙ୍କ କତିକି ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।